ଅଦରକାରୀ ଜିନିଷରୁ ସୁନ୍ଦର ସୁନ୍ଦର ଜିନିଷ ପ୍ରସ୍ତୁତ କରି ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି ଜଣେ ଗୃହିଣୀ। ବର୍ଜ୍ୟବସ୍ତୁରୁ ପୁନଃ ବ୍ୟବହାରଯୋଗ୍ୟ ସାମଗ୍ରୀ ପ୍ରସ୍ତୁତି ଦ୍ୱାରା ପରିବେଶ ପ୍ରଦୂଷଣକୁ ରୋକାଯାଇପାରୁଛି। ଯାଜପୁର ପୌରପାଳିକା ଶ୍ରୀରାମପୁର ଅଞ୍ଚଳର ସୁପ୍ରଭା ସାହୁ ଏଭଳି ନିଆରା କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଅଦରକାରୀ ଜିନିଷ ପାଉଛି ନୂଆ ରୂପ। ଅଦରକାରୀ ଆଜି ଦରକାରୀ ସାମଗ୍ରୀରେ ପରିଣତ ହୋଇପାରିଛି। ଆଉ ଏହାକୁ କରି ଦେଖାଇଛନ୍ତି ଯାଜପୁର ପୌରପାଳିକା ଶ୍ରୀରାମପୁର ଅଞ୍ଚଳର ରାମକୃଷ୍ଣ ମିଶ୍ରଙ୍କ ପତ୍ନୀ ସୁପ୍ରଭା ସାହୁ। ଛୋଟବେଳରୁ ଚିତ୍ର ପ୍ରତି ଥିଲା ପ୍ରବଳ ଦୁର୍ବଳତା। ବିବାହ ପରେ ସମୟ ବାହାର କରି ଏଭଳି ଚିତ୍ରକଳାରେ ଲାଗିପଡ଼ିଛନ୍ତି ସୁପ୍ରଭା। ଆଖପାଖରେ ମିଳୁଥିବା ଅଦରକାରୀ ଜିନିଷକୁ ବ୍ୟବହାର କରି ଭଳିକି ଭଳି ସୁନ୍ଦର ଜିନିଷ ପ୍ରସ୍ତୁତ କରିପାରୁଛନ୍ତି ସୁପ୍ରଭା। ତାଙ୍କର ଏଭଳି ଉଦ୍ୟମରୁ ପରିବେଶକୁ ରକ୍ଷା କରାଯାଇପାରୁଥିବାରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ପଲିଥିନ୍ ହେଲା, ପଲିଥିନ୍କୁ ଆପଣ ବୁଣି ପାରିବେ, ପାପୋଛ ବନେଇ ପାରିବେ, ଘର ଡେକୋରେଟ୍ ତା ରୋଜ୍ ବି ବନେଇ ପାରିବେ, ବଟ୍ ଗେଣ୍ଡୁ ବି ବନେଇ ପାରିବେ, ତା ସବୁ ଜିନିଷ ବନେଇ ପାରିବେ। ତ ଆପଣ କ'ଣ କରିବେ, ଯେଉଁ ଜିନିଷଟା ଫିଙ୍ଗି ଦେଉଛନ୍ତି ତାକୁ ମୁଁ ରିୟୁଜ୍ କରିକି ପଲ୍ୟୁସନ୍ ମୁକ୍ତ କରିବାର ମୋର ଟିକେ ଇରାଦା ଅଛି। ତ ସେଇଟା ମୁଁ ଭାବିବି କେମିତି କ'ଣ କଲେ ଆମ ଘର ଆଉ ପରିବେଶ ସୁସ୍ଥ ରହିବ ଆଉ ବେଶୀ ଅପରିଷ୍କାର ହବ ନାହିଁ।
ସିଏ ବନାଏ ସବୁ ଜିନିଷ, ପିନ୍ଧା ଶାଢ଼ୀ କି ବଟଲ ଠିପି କି ବଟଲ, ଆଉ ଆମର ଆଉ ଅନ୍ୟାନ୍ୟ ଜିନିଷ ଯୋଉ ପଲିଥିନ୍ ଏସବୁ ତାକୁ ଦେଇଦିଏ, ଆଉ ପେପର। ଖୁସି ତ ଲାଗୁଛି ବହୁତ ଭଲ, କାହିଁକି ନା ସିଏ ସବୁ ଜିନିଷ ନଷ୍ଟ ହବା ଜିନିଷକୁ ଯିଏ ଜୀବନ୍ତ କରିପାରୁଛି, ସେଥିପାଇଁ ଆମକୁ ବେଶୀ ଗର୍ବ ଲାଗେ। ଆଉ
ଘର ଆଖପାଖ ଏବଂ ରାସ୍ତାକଡ଼ରୁ ମିଳୁଥିବା ପ୍ଲାଷ୍ଟିକ, କାଚ ବୋତଲ, ଔଷଧ ଖୋଳ, ନଡ଼ିଆ ସଢ଼େଇ, ଦୀପ, ପ୍ଲାଷ୍ଟିକ ଚା କପ୍, କଉଡ଼ି, କାଗଜ, ବାଦାମ ଚୋପା ସହ ଘରର ଅଦରକାରୀ ଜିନିଷକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ଚିତ୍ରରେ ସଜାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ସୁପ୍ରଭା। ବର୍ତ୍ତମାନ ସୁଦ୍ଧା ସେ ଶତାଧିକ ଚିତ୍ରକଳା ପ୍ରସ୍ତୁତ କରିପାରିଛନ୍ତି। ଅଧିକାଂଶ ଚିତ୍ରରେ ସେ ପ୍ରଭୁ ଜଗନ୍ନାଥଙ୍କୁ ସ୍ଥାନ ଦେଇଛନ୍ତି। ଏଥିରୁ ସେ କିଛି ଅର୍ଥ ରୋଜଗାର କରିପାରୁଛନ୍ତି। ନିଜର ଘର ସଜାଇବା ସହ ଅନ୍ୟମାନଙ୍କୁ ଉପହାର ମଧ୍ୟ ଦେଉଛନ୍ତି। ବିଭିନ୍ନ ସ୍ଥାନରେ ଝୋଟି, ମୁରୁଜ, ମେହେନ୍ଦି କରି ପୁରସ୍କୃତ ହୋଇଛନ୍ତି ସୁପ୍ରଭା।
ସୁପ୍ରଭା ପାଖରୁ ମୁଁ ଜିନିଷ ଆଣିଛି, ସେ ବହୁତ ଭଲ ବନାନ୍ତି ଆଉ ବି ତାଙ୍କ ଯେଉଁ ଡିଜାଇନ ଦେଖିକି ମୁଁ ବହୁତ ଖୁସି ହେଇଗଲି। ଆଉ ସେଥିପାଇଁ ମୋତେ ଭାରି ଇଚ୍ଛା ହେଲା ମୋ ପାର୍ଲର, ଆକ୍ଚୁଆଲି ମୋର ଗୋଟେ ପାର୍ଲର ହିଁ ଅଛି, ମୁଁ ପାର୍ଲରକୁ ହିଁ ନେଇକି ମୋ ସାମାନ ହେଲେ ମୁଁ ତାଙ୍କୁ କହିଲି ଗୋଟେ ଦିଅ ତ ନେଲ୍ ଜିନିଷ ରଖିବା ପାଇଁ। ମୋର ଆକ୍ଚୁଆଲି କହିବାକୁ ଗଲେ ଏଇ ଯେଉଁ ନେଲ୍ର ସାମାନ ରଖି ରଖି ଏଇ ଯେଉଁ ସୂତା କଇଁଚି ମୋ ପିଲାମାନେ ଟିକେ ଏପଟ ସେପଟ କରିଦିଅନ୍ତି, ମୁଁ ତାଙ୍କ ପାଖରୁ ଏଇ ଜିନିଷଟା ମଗେଇଲି। ଏବେ ମୋ ପାଖରେ ସେଟା ଆଇତିକି ରହୁଛି।
ତା ସମୟ ବାହାର କରି ଯୋଉ କାମ କରୁଛି, ସେ ବହୁତ ବଢିଆ କାମ କରୁଛି। ହଁ, ଘରର ସମୟ ବାହାର କରିକି ଏଇ ଯୋଉ ଜିନିଷ କରିଛି, ବହୁତ ସୁନ୍ଦର ଲାଗୁଛି। ଆଉ ସେଥିଲାଗି ତାକୁ ବହୁତ ଧନ୍ୟବାଦ। ସିଏ ଏମିତି ଆସି ନିଜେ କରିବା ସହିତ ଅନ୍ୟମାନଙ୍କୁ ଶିଖେଇଲେ ବି ଏଇଟା ଆହୁରି ବଢିଆ ହୁଅନ୍ତା। କିନ୍ତୁ ବହୁତ ଲୋକ ଯଦି ଏଇ କାମଟା କରନ୍ତେ, ଆମର ପରିଷ୍କାର ପରିଚ୍ଛନ୍ନ ରହନ୍ତା, ବାହାରେ ଅପରିଷ୍କାର ହୁଅନ୍ତାନି, ପ୍ରଦୂଷଣ କିଛି ହୁଅନ୍ତାନି, ବାୟୁ ପ୍ରଦୂଷଣ ହୁଅନ୍ତାନି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।